ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଦଶମ ଶ୍ରେଣୀର, ଆମ ଓଡ଼ିଆ ମିଡ଼ିୟମ୍ ଦଶମ ଶ୍ରେଣୀର ଯେଉଁ Board of Secondary Education Odisha, ଦଶମ ଶ୍ରେଣୀର ଯେଉଁ ଏଲଜାବ୍ରା ବହି ଅଛି, ମାଧ୍ୟମିକ ବୀଜଗଣିତ ଯେଉଁଟା ଆମେ କହୁଛ, ତାର ପ୍ରଥମ ଲେସନରୁ ବା ଫାଷ୍ଟ 1 ଏରୁ ଷ୍ଟାର୍ଟ କରୁଛି ସବଜେକ୍ଟ। ବହି ଶେଷ ପର୍ଯ୍ୟନ୍ତ ଯିବା, ମୋ ସାଙ୍ଗରେ ରହିବ। ବହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଡେ ବାଇ ଡେ କୋର୍ସଟାକୁ ଗଡ଼େଇ ଗଡ଼େଇକା ଯିବି। ବୁଝି ହେଉଛି? ଆସିବା ଏବେ କ୍ୱେଶ୍ଚନକୁ ଯେ ପ୍ରଥମ କଥା ହେଉଛି, ଆମର ଯେଉଁ ପ୍ରଥମ ବିଷୟ ଥିଲା ସରଳ ସହ ସମୀକରଣ। ଆଗେ ସହ ସମୀକରଣ ମାନେ, ମନେକର ଗୋଟେ ଇକ୍ୱେସନ୍ ଅଛି, ସରଳ ସହ ସମୀକରଣ। ମନେକର ଗୋଟେ ଇକ୍ୱେସନ୍ ଆମେ ରଖିଛେ। ଦେଖ ଏଠି ଆଗେ ମନେକର ମୁଁ ଲେଖିବି ଏକ୍ସ ସ୍କୋୟାରଟା ହେଉଛି 81, ତାମାନେ ଏକ୍ସଟା ହେଉଛି +/-9, ତାହେଲେ ସ୍କୋୟାରଟା ପୁଣି ରୁଟ୍ ଓଭର ହେବ। +9ର ସ୍କୋୟାରଟା ବି ହେଉଛି 8 +81, -9ର ବି ସ୍କୋୟାରଟା ହେଉଛି +81, ତାହେଲେ ±9। ଏଇଟା ହେଉଛି ସରଳ ସହ ସମୀକରଣ ନୁହଁ। ଏଠି ଗୋଟିଏ ବୀଜ ଅଛି, ସିଏ ହେଉଛି ଏକ୍ସ, ବା ଗୋଟେ ଅନନୋନ୍ ଫ୍ୟାକ୍ଟର ଅଛି ବା ଗୋଟେ ଅଜ୍ଞାତ ରାଶି ଅଛି, ସିଏ ହେଉଛି ଏକ୍ସ। କିନ୍ତୁ ଏ ସହ କଥା କୋଉଠୁ ଉଠିବ? ଜଣକରୁ ଅଧିକା ଥିଲେ ସହ କଥା ଉଠିବ। ତାମାନେ ଏଠି କ'ଣ ହବ? ଏକ୍ସ ଗୋଟେ ବୀଜ ଥିବ, ଆଉ ଗୋଟେ ବୀଜ ଗୋଟେ କିଏ ଥିବ, ଧରିନିଅ ତାକୁ ୱାଇ। ମୋ କଥା ବୁଝି ହେଉଛି? ଗୋଟେ ଏକ୍ସ ଗୋଟେ ବୀଜ, ୱାଇ ଗୋଟେ ବୀଜ, ତାମାନେ ଦି ଜଣ ମିଶିଲେ ହବ ସହ ସମୀକରଣ। କିନ୍ତୁ ଖାଲି ଏକ୍ସଟା ଥିଲେ ସେଟା ସହ ସମୀକରଣ ନୁହଁ, ଖାଲି ସମୀକରଣଟା ବା ଗୋଟେ ବୀଜ ଥିବା ସମୀକରଣଟା। ବୁଝି ହେଉଛି? ଏ ଯେଉଁ ସରଳ ସହ ସମୀକରଣ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଦୁଇଟା ଅନନୋନ୍ ସଂଖ୍ୟା ଥିବ। ସବୁବେଳେ ମନେ ରଖିବ, ଗୋଟିଏ ଅଜ୍ଞାତ ରାଶି ଥିବ, ଗୋଟିଏ ସମୀକରଣରେ ଉତ୍ତର ବାହାରି ପଡ଼ିବ। ଦୁଇଟା ଅଜ୍ଞାତ ରାଶି ଥିବ, ଦୁଇଟା ସମୀକରଣ ଦରକାର ତା ଉତ୍ତର ବାହାର କରିବା ପାଇଁ। ତିନିଟା ଅଜ୍ଞାତ ରାଶି ଥିବ, ଏକ୍ସ, ୱାଇ, ଜେଡ୍, ତାମାନେ ତିନିଟା ସମୀକରଣ ରହିବା ଦରକାର ତାକୁ ସମାଧାନ କରିବା ପାଇଁ। ବୁଝି ହେଉଛି? କିନ୍ତୁ ଆମର ଏଠି ଆମେ କ'ଣ କରିଛୁ? ଦୁଇଟା ନେଇଛୁ, ଏକ୍ସ ଆଉ ୱାଇକୁ ନେଇକି ଏଇ ସରଳ ସହ ସମୀକରଣଟାକୁ ଆମେ ସମାଧାନ କରିବା। ବୁଝି ହେଉଛି? ଏ ସରଳ ସହ ସମୀକରଣ କଥାଟା ଉଠିବା ଆଗରୁ ଭାବ, ଗୋଟେ ଇକ୍ୱେସନ୍ ଅଛି 2x + 3y + 5। ମନେକର ଏକ୍ସଟା 1, 2 କେ 2, ୱାଇଟା 2, 3 ଦୁଣେ 6, ଇଏ 5 is equal to 11 ମନେକର। ହଁ, 11। ଆଉ ଗୋଟେ ଇକ୍ୱେସନ୍ ସେମିତି ଆମେ ଲେଖିବା, ମନେକର 5x + 4y। ମନେକର ମୁଁ ଏକ୍ସଟା ଏଠି 2 ନେଲି, 10, ଏ ୱାଇଟାକୁ 1 ନେନି, 4 ହେଲା 14, ମନେକର ଯୁକ୍ତ 3 is equal to 17। ତା ଦୁଇଟା ଇକ୍ୱେସନ୍ ହେଇଗଲା। କଥାଟା ଏଠି ବୁଝିବ, ବହିରେ ତ ଲେଖିଛି, ମାନେ କଷ୍ଟ ଭଳିଆ ଲେଖା ହେଉଛି। ଏଠି ଏ ୱାନ୍ଟା ହେଉଛି 2, ମାନେ a1x + b1y + c1 is equal to ଆମେ 0 ଲେଖୁ। ଏଠି ମୁଁ 11 ରଖିଛି, ଆମେ 0 ରଖୁ। ବୁଝି ହେଉଛି? ତାମାନେ ଏଠି ଏ ୱାନ୍ କିଏ ହେଲା? 2। ବି ୱାନ୍ କିଏ ହେଲା? 3। ସି ୱାନ୍ କିଏ ହେବ? 11ଟା ଏପଟକୁ ଆସିବ, 5 ପାଖକୁ 11ଟା ଆସିବ। 5 ପାଖକୁ 11ଟା ଆସିଲେ କେତେ ହେବ? ସି ୱାନ୍ଟା -11 ଆସିଯିବ ଆରପଟକୁ, ତାମାନେ ସେଟା ହେଇଯିବ -6। ତାମାନେ 5 ମାଇନସ୍ 11, ତାମାନେ ଏଟା କେତେ ହେଇଯିବ? -6। ସବୁବେଳେ 11ଟା, ଏଇ ଯେଉଁ 17ଟା, ଇଏ ଏପଟକୁ ଆସିବ ବାଁ ପଟକୁ, ଆର ପଟଟା କ'ଣ ରହିବ? 0 ରହିବ। ବୁଝି ହେଉଛି? ଏଠି ସେକେଣ୍ଡ ଇକ୍ୱେସନ ଦେଖିବା। ଏ ଟୁଟା କେତେ ହେଉଛି? ଏ ଟୁଟା କେତେ ହେଉଛି? 5 ହେଉଛି। ବି ଟୁଟା କେତେ ହେଉଛି? 4 ହେଉଛି। ଆଉ ସି ଟୁଟା କେତେ ହେଉଛି? 17ଟା ଆରପଟୁ ଆଣିବା ଏପଟକୁ, ତାହେଲେ -17 ହେଇକି ଆସିବ। ତାହେଲେ 3 ମାଇନସ୍ 17 ଯେ -14। ବୁଝି ହେଉଛି? ସେ ଯେଉଁ ଏ ବି ସି କଥା କହିଛି, a1 b1 c1 କଥା, ସେଇଠାରୁ ତମେ ଜାଣିପାରିବ ଏ ୱାନ୍ଟା କାହାକୁ ଚିହ୍ନିବ, ବି ୱାନ୍ଟା କାହାକୁ ଚିହ୍ନିବ, ସି ୱାନ୍ଟା କେମିତି ଚିହ୍ନିବ, a2 b2 c2କୁ କେମିତି ଚିହ୍ନିବ। ଏଠି ଆମର କଥାଟା କ'ଣ ଦେଇଛି ଯେ ସମୀକରଣଟାକୁ ସମାଧାନ କରିବାକୁ ଦେଇନାହିଁ ଏଇ ଚାପ୍ଟରରେ। ଏ ଚାପ୍ଟରରେ କ'ଣ ଦେଇଛି ଯେ ସମୀକରଣ ଦୁଇଟାର ଯେଉଁ a1 a2 ଆଉ b1 b2 ଅଛି ଆଉ c1 c2 ଅଛି, ଏଇ ତିନି ଜଣକୁ ନେଇକି ବା ଇଏ ଛଅ ଜଣ ହେଲେ, a1 a2 b1 b2 c1 c2, ଏଇ ଛଅ ଜଣକୁ ନେଇକି ଆମେ ଜାଣିବା ଯେ ଏଇ ଯେଉଁ ସମୀକରଣଟା ଅଛି ସହ ସମୀକରଣ, ୟାର ଯେଉଁ ଉତ୍ତରଟା ବାହାରିବ ସେ ଉତ୍ତରଟାର ସ୍ୱରୂପ କେମିତି। ଉତ୍ତର କେତେ ପଚାରୁନି, ଉତ୍ତରଟାର ସ୍ୱରୂପ କେମିତି। ତା ମାନେଟା କ'ଣ ହେଲା? ସପୋଜ ମୁଁ ତୁମକୁ ଗୋଟେ କଥା କହିବି, ସ୍ୱରୂପଟା ହେଉଛି ସଙ୍ଗତ। ସପୋଜ ସଙ୍ଗତ ମାନେ ପସିବୁଲ, ଗୋଟେ ନମ୍ବର ବାହାରିବ, ଗୋଟେ ଆନ୍ସର ବାହାରିବ। ସ୍ୱତନ୍ତ୍ର ଯଦି କହୁଛି, ଗୋଟିଏ ଆନ୍ସର ବାହାରିବ, ବେଶୀ ଆନ୍ସର ବାହାରି ପାରିବନି, ସେ ଗୋଟିଏ ବାହାରିବ। ବୁଝି ହେଉଛି କଥାଟା? ଏଇଠି କିଛି ଫର୍ମୁଲା ଅଛି। ଏଇ ଏ ୱାନ୍ ଏ ଟୁକୁ ନେଇକି, a1 a2 b1 b2 ଆଉ ସି ୱାନ୍ ସି ଟୁକୁ ନେଇକି ଗୋଟେ ଫର୍ମୁଲା ଅଛି। ଦେଖ, ଏ ଫର୍ମୁଲାଟା ମୁଁ ଲେଖୁଛି, ଦେଖ।
ଯଦି a1 by a2 is not equals to b1 by b2 ହୁଏ, ତେବେ ମନେ ରଖିବ, ଏ ଯେଉଁ ସମୀକରଣ ଦ୍ୱୟର ଯେଉଁ ସମାଧାନ ହେବ ସଙ୍ଗତ ହେବ। ମାନେ ସଙ୍ଗତ ବୁଝିପାରୁଛ? ମାନେ ତାର ସମାନ ରେଜଲ୍ଟ ବାହାରିବ। ସଙ୍ଗତ ହେବ, ସ୍ୱତନ୍ତ୍ର ହେବ, ସ୍ୱତନ୍ତ୍ର ହେବ ଆଉ ଗୋଟିଏ ମାତ୍ର ସମାଧାନ ହେବ, ଗୋଟିଏ ମାତ୍ର ସମାଧାନ ହେବ। ହଁ, ତାମାନେ ଏଠି ବୁଝିଲେ ଆମେ ଯେ a1 by a2 ଯଦି is not b1 by b2 ଥାଏ, ତେବେ ଆମର ସମୀକରଣ ଦ୍ୱୟ କ'ଣ ହେବେ ବା ତାଙ୍କର ସମାଧାନଟା କେମିତି ହେବ? ସଙ୍ଗତ ହେବ, ସ୍ୱତନ୍ତ୍ର ହେବ, ଗୋଟିଏ ସମାଧାନ ହେବ। ମନେ ରହିଲା କଥାଟା? ଆଉ ଗୋଟେ ଷ୍ଟେପକୁ ଆସିବା। ଯଦି a1 by a2 is equal to b1 by b2, ଚିହ୍ନେଇ ଜାଣିଲି a1, b1, c1 ସମସ୍ତଙ୍କୁ, b1 by b2 is equal to ଯଦି c1 by c2 ହୁଏ, ତା ତିନି ଜଣ ଯାଙ୍କର ଅନୁପାତ ଯଦି ସମାନ ହୁଏ, କାହାର? a1, a2, b1, b2, c1, c2ର, ତେବେ କ'ଣ ହେବ? ୟାର ସମାଧାନଟା ସଙ୍ଗତ ହେବ ଆଉ ନିର୍ଭରଶୀଳ ହେବ। ନିର୍ଭରଶୀଳ କାହିଁକି ହେବ, କଥାଟା ମୁଁ ବୁଝେଇ ଦେଉଛି। ଦେଖ, ଏଠି ଦେଖ, ତିନି ଜଣ ସାରାଙ୍କର ଯେଉଁ ଅନୁପାତଟା ସମାନ ଅଛି। ଯଦି ଏ ୱାନ୍ଟା ଦୁଇ ଗୁଣ ବଢ଼ିବ, ତେବେ ଏ ଟୁଟା ଦୁଇ ଗୁଣ ବଢ଼ିବ। ଯଦି ବି ୱାନ୍ଟା ଚାରି ଗୁଣ ବଢ଼େଇ ଦେବା, ତେବେ ବି ଟୁଟା ଚାରି ଗୁଣ ଅବଭିୟସଲି ବଢ଼ିବ। କାହିଁକି ଉପରକୁ ଚାରି ଗୁଣ ମାନେ ତଳେ ବାଧ୍ୟ ହେଇ ଚାରିଟା ବଢ଼ିବ। ତା ମାନେ ଏଠି କ'ଣ ହେବ? ମାନେ ସଙ୍ଗତ ହେବ କିନ୍ତୁ ନିର୍ଭରଶୀଳ ହେବ। ସେ କାହିଁକି କହୁଛି ନା ୟାର ଅସଂଖ୍ୟ ସମାଧାନ ହେଇଯିବ। ଏ ପରିବର୍ତ୍ତନ ହେଇଗଲେ ଏ ଟୁ ପରିବର୍ତ୍ତନ ହେଇଯିବ, ବି ୱାନ୍ ପରିବର୍ତ୍ତନ ହେଇଗଲେ ବି ଟୁ ପରିବର୍ତ୍ତନ ହେଇଯିବ। ଏଇଥିପାଇଁ ସେ କହିଲା କ'ଣ ହେ ସଙ୍ଗତ ଓ ନିର୍ଭରଶୀଳ, ବା ଏଇଟାକୁ ଆମେ କହିପାରିବା ଅସଂଖ୍ୟ ସମାଧାନ। ବହୁତ ସମାଧାନ ହେଇପାରିବ, କିନ୍ତୁ ଉପର କେସଟାରେ କ'ଣ ଗୋଟିଏ ସମାଧାନ ହେବ। ବୁଝି ହେଉଛି? ଅସଂଖ୍ୟ ସମାଧାନ। ତାପରେ ଆସିବ ଆଉ ଗୋଟେ ଥାର୍ଡ ପଏଣ୍ଟ ଅଛି, ମନେ ରଖିବ। A1 by a2 ଯଦି is equal to b1 by b2 ସମାନ ହୁଏ, ଆଉ ଯଦି ଏଇଟା not equal to c1 by c2, ସେ ଜାଗାରେ ସମାଧାନ ଅସମ୍ଭବ, କେବେ ସମାଧାନ ହେଇପାରିବ ନାହିଁ। ବୁଝି ହେଉଛି? ଆଉ ସେଇଟାକୁ ଆମେ କହୁଛୁ ଅସଙ୍ଗତ ସମାଧାନ। ଆମେ ତାକୁ କ'ଣ କହୁଛୁ? ଅସଙ୍ଗତ ସମାଧାନ ବୋଲିକି। ବୁଝିହେଲା କଥାଟା? ଫର୍ମୁଲା ଗୁଡ଼ାକ ଏତିକି ଜିନିଷ ମନେ ରଖିଲେ ଆମେ ଏଇ ଚାପ୍ଟର ଭିତରେ ଏଣ୍ଟ୍ରି ହେଇପାରିବା। ଆଉ କେତେଟା କଥା ଅଛି, ମୁଁ ତୁମକୁ କହୁଛି। ଦେଖ, ଏଠି ମନେକର ଯେଉଁ କଥା ଗୁଡ଼ାକ ହେଲା, ତାପରେ ଆଉ ଗୋଟେ କଥାକୁ ଆସିବା। ଦେଖ, ଏଠି ଗୋଟେ କଥାଟା ଦେଖ, ଓ ଏକ୍ସ ୱାଇ ଓ ୱାଇ ଅକ୍ସିସ୍ ଦୁଇଟା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ମୂଳ ବିନ୍ଦୁରେ ଆମେ ସାଧାରଣତଃ 0 0 ନେଉ। ଦେଖ, L1 L2 ଦୁଇଟା ରଶ୍ମି ଅଛନ୍ତି, ସେମାନେ ପରସ୍ପରକୁ ଛେଦ କରୁଛନ୍ତି ପି ବିନ୍ଦୁରେ। ସେ ପି ବିନ୍ଦୁର ଗୋଟେ କୋର୍ଡିନେଟ୍ ବା ସ୍ଥାନାଙ୍କ, ଆମ ଜ୍ୟାମିତି ସ୍ଥାନାଙ୍କ ଜ୍ୟାମିତିରେ ଯେଉଁ ଅଛି, ତାକୁ ସେ କହୁଛି ଆଲଫା ବିଟା। ତାମାନେ ସିଧା କଥା ହେଉଛି, ଯଦି ଦୁଇଟା ରେଖା ପରସ୍ପର ଛେଦି ଅଟନ୍ତି, ଏଇ କେସରେ ପରସ୍ପର ଛେଦି ଅଟନ୍ତି, ବୁଝିଲ? ଆଉ ଗୋଟେ କେସ୍କୁ ଆସ। L1 ଓ L2 ଏକ ଓ ଅଭିନ୍ନ। ତାମାନେ ଦେଖ, L1 ସରଳରେଖା ଉପରେ L2 ସରଳରେଖାଟା ପୁରା ତା ଉପରେ ଯାଇକି ବସିଛି। ତାମାନେ ଦୁଇଟା ରଶ୍ମି ଏକ ଆଉ ଅଭିନ୍ନ ହେବେ, ମାନେ ଗୋଟେ ଲାଇନ୍ ଉପରେ ଦୁଇ ଜଣ ସାରା ଅଛନ୍ତି। ଚିତ୍ର ଦେଖ, ହଁ, ଚିତ୍ରଟି ଦେଖିଦିଅ। ଏଠି L1ଟା କେମିତି ଅଛି, L2ଟା ତା ମଝିରେ କେମିତି ବସିଯାଇଛି ଆସିକି। ତେଣୁ ଦୁଇ ଜଣ ଗୋଟେ ଉପରେ ଅଛନ୍ତି। କିନ୍ତୁ ତୃତୀୟ ଚିତ୍ରକୁ ଯଦି ଆସିବା, L1 ଓ L2 ଦୁଇ ଜଣ ସମାନ୍ତର ଅଟନ୍ତି, ଦୁଇ ଜଣଙ୍କର ସମାନ ଅନ୍ତର, ଆମେ ଯାହାକୁ ପାରାଲାଲ ବୋଲି କହୁ। ହଁ, ଆମେ ଯାହାକୁ ପାରାଲାଲ ବୋଲି କହୁ। ବୁଝି ହେଉଛି କଥାଟା? ଏଇଟା ୟା ସାଙ୍ଗରେ ସମାନ୍ତର। ତେବେ ଏ କଥାଟା ମୁଁ ତୁମକୁ କାହିଁକି କହିଲି, ଏଠି ଆସିଯିବା, ଦେଖିଦେବା। ଏଠି କଥାଟା ବୁଝିବ, କହିକି ଆସିଲି ସବୁ। A1x plus b1y plus c1 is equal to 0, a2x plus b2y plus c2 is equal to 0। ତେବେ a1 a2 b1, sorry, a1 by a2, b1 by b2, c1 by c2, ଏଇ ଅନୁପାତ ଗୁଡ଼ାକ ମଧ୍ୟରେ ତୁଳନା କରାହେଇଛି। ତାମାନେ ମୁଁ ଗୋଟେ ଇକ୍ୱେସନ୍ ଯେଉଁ L1ଟା କହିକି ଆସିଲି, ତା ଇକ୍ୱେସନ୍ଟା କିଏ? A1x plus b1y plus c1 is equal to 0। ଗୋଟେ ସରଳରେଖାର ଇକ୍ୱେସନ୍ କେମିତି ବାହାରେ, ଏ କଥା ଆଗ ମାନେ ପର କ୍ଲାସ୍ରେ ପଢ଼ିବା। ଗୋଟେ ସରଳରେଖାର ଇକ୍ୱେସନ୍ କେମିତି ବାହାରେ, ଏତିକି ତ ଏତିକି କଥା ଏଠି ମନେ ରଖ। L2ଟା ହେଉଛି a2x plus b2y plus c2 is equal to 0। ବୁଝି ହେଉଛି? ସେପଟେ କ'ଣ କହିଛି? ସହ ସମୀକରଣ ଦ୍ୱାରା ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ ହେଇଛି। ସେଇ କଥା ମୁଁ କହିଥିଲି, a1 by a2 is not equals to b1 by b2। ଏଇଟାକୁ ମନେ ରଖିବ, ଯେତେବେଳେ a1 by a2 is not equal to b1 by b2, ସେତେବେଳେ L1 ଓ L2 ରେଖାଦ୍ୱୟ ପରସ୍ପର ଛେଦ କରିବେ, ଯେଉଁ ମୁଁ ଦେଖେଇକି ଆଣିଲି। ସେଠି ରେଜଲ୍ଟଟା କ'ଣ ହେବ ବା ତା ସମାଧାନଟା କ'ଣ ହେବ ନା ସଙ୍ଗତ, ସ୍ୱତନ୍ତ୍ର ବା ଅନନ୍ୟ ବା ସମ ସମୀକରଣ ଦ୍ୱୟର ଗୋଟେ ମାତ୍ର ସମାଧାନ ସମ୍ଭବ। ବୁଝିହେଉଛି? ତାପରେ ଆସିବା, ସେ କଥା କହିଥିଲି, a1 by a2 is equal to b1 by b2 is equal to c1 by ଯଦି c2 ହେବ, ରେଖା ସମ୍ପର୍କୀୟ କଥାଟା ବୁଝିବ। L1 ଓ L2 ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ ହେବ। ତ କହିକି ଆସିଲି, ସେ ରେଖାଟା ଉପରେ, L1 ରେଖାଟା ଉପରେ L2 ରେଖାଟା ପୁରା ବସିଛି। ସେଇଟା ହେଉଛି ତମର a1 by a2 is equal to b1 by b2 is equal to c1 by c2। ତାର ଅସଂଖ୍ୟ ସମାଧାନ ହେବ ଆଉ ସଙ୍ଗତ ହେବ ଆଉ ପରସ୍ପର ପରସ୍ପର ଉପରେ ନିର୍ଭର କରିବେ। କହିକି ଆସିଲି, A1 A2 ଉପରେ A1 ଦୁଇ ଗୁଣ ହେଇଗଲେ A2 ବାଧ୍ୟ ହେଇକି ଦୁଇ ଗୁଣ ହେବ। ହଁ, ତାପରେ ଆସିଲା ଥାର୍ଡ ପଏଣ୍ଟଟା, a1 by a2 is equal to b1 by b2 is not equals to c1 by c2। ମନେ ରଖିବ, ଏଇ କଣ୍ଡିସନଟା କାହାର ନା L1 ଆଉ L2 ଯେଉଁ ଲେଖେଇଲି ତମ ସରଳରେଖା ଦେଖେଇକି ଆଣିଲି, ସେମାନେ ସମାନ୍ତର ହେବେ। ସେମାନେ ସମାନ୍ତର ହେଲେ ସମାଧାନ ହେଇପାରିବ ନାହିଁ। ଆଉ ସେମାନେ ତ କୋଉଠି ମିଶିବେନି, ସମାଧାନ କେମିତି ହେବ? ତେଣୁ ସେଇ ଜାଗାରେ କ'ଣ ହେବ? ସମୀକରଣ ଦ୍ୱୟର ସମାଧାନଟା ଅସଙ୍ଗତ ହେବ। ବୁଝିହେଲା ଟପିକଟା? ଏବେ ଆସିବା କ୍ୱେଶ୍ଚନକୁ କି ଉଦାହରଣ ଦେଖିବା। ଏଟା ଗୋଟେ ତମ ବହିର ଉଦାହରଣ ଅଛି, ଦେଖ ଉଦାହରଣଟା ଯେ କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0 ଆଉ 2x plus 2y plus 2 is equal to 0, ଏଇ ଯେଉଁ ଦୁଇଟା ସମୀକରଣ, ତାକୁ ସେ କହୁଛି ସହ ସମୀକରଣ, ଦୁଇଟିର ଅନ୍ୟାନ୍ୟ ସମାଧାନ ହେବ। ଅନ୍ୟାନ୍ୟ ସମାଧାନ ହେବ ତା ମାନେ a1 by a2 କହିକି ଆସିଲି ତମକୁ is not equal to b1 by b2 ହେବ। ତେବେ ଆଗେ ଧରିବା a1 a2 b1 b2 କିଏ? A1ଟା ହେଉଛି 4, b1ଟା ହେଉଛି k, c1ଟା ହେଉଛି 8। ଦେଖ, ଆରପଟେ ଜିରୋ ଅଛି, ମୁଁ ତମକୁ କହିଥିଲି ଆରପଟେ ଜିରୋ ରହିବ। ତାପରେ ଆର ଇକ୍ୱେସନଟା a2ଟା ହେଉଛି 2, b2ଟା ହେଉଛି 2, c2ଟା ହେଉଛି 2। ଏବେ କଥାଟା ଦେଖ, ଏ ଯେଉଁ ଅନ୍ୟାନ୍ୟ ସମାଧାନ ପାଇଁ ସର୍ତ୍ତଟା ଆମର କ'ଣ ଥିଲା? A1 by a2 is not equals to b1 by b2। ତା ମାନେ କ'ଣ ହେଲା? 4 by 2, a1ଟା 4, a2ଟା 2, 4 by 2 is not equals to k by 2। ତା ମାନେ k is not equal to 4। 4 by 2 ହେଲା, ଠିକ ଅଛି। K is not equal to 4, ବୁଝିହେଲା? ହଁ, ତା ମାନେ ଏଠି କଥାଟା କ'ଣ ହେଲା? K is equal to 4 ଭିନ୍ନ, ମାନେ k is equal to 4 ତାକୁ ଛାଡ଼ି ଦେଇକି ଆଉ ଯେତେ ମାନ ଆସିବ, ଆଉ ଯେତେ ମୂଲ୍ୟ ଆସିବ, ଏଇ ସମୀକରଣରେ ପକେଇଲେ ଅନ୍ୟାନ୍ୟ ସମାଧାନ ହେବ ବା ଅନେକ ଗୁଡ଼ିଏ ସମାଧାନ ହେବ। ବୁଝି ହେଉଛି? କିନ୍ତୁ k is equal to 4 ନେଲେ ହେବ ନାହିଁ। ତା ମାନେ ଏଠି ଆନ୍ସରଟା କ'ଣ ଆସିଲା? K is not equal to, sorry, k is equal to 4 ଭିନ୍ନ ସମସ୍ତ ମାନ ପାଇଁ ସମୀକରଣର ସମାଧାନ ହେଉଛି ସମ୍ଭବ। ବୁଝିହେଉଛି? ତାପରେ ଆସିବା B2, k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0, 12x plus ky minus k is equal to 0। ଏ ଧନ୍ୟବାଦ। ଏଟା କିଏ? A1ଟା ହେଉଛି k, b1ଟା ହେଉଛି 3, c1ଟା ହେଉଛି ମାଇନସ୍ k minus 3, minus ବାହାର ରହିବ, k minus 3 ଦେଖ ଉପରେ ଅଛି। ସେମିତି ଆସିବା, a2ଟା ହେଉଛି 12, b2ଟା ହେଉଛି k, ଠିକ ରେ, c2ଟା ହେଉଛି ମାଇନସ୍ k। କୋଶ୍ଚେନଟା କ'ଣ କହିଥିଲା? ଅସଂଖ୍ୟ ସମାଧାନ ହେବ। କୋଶ୍ଚେନଟା କ'ଣ ଥିଲା? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେବେ ଅସଂଖ୍ୟ ସମାଧାନ କୋଉଠି ସମ୍ଭବ, କୋଉ ସର୍ତ୍ତ ଅନୁସାରେ? ସହ ସମୀକରଣ ଦ୍ୱୟର କୋଉ ସର୍ତ୍ତ ଅନୁସାରେ ସମ୍ଭବ ନା a1 by a2 is equal to b1 by b2 is equal to c1 by c2। ଯଦି ଏଇ ସର୍ତ୍ତ ହୁଏ, ତେବେ ସମାଧାନ ସଙ୍ଗତ, ନିର୍ଭରଶୀଳ ଆଉ ଅସଂଖ୍ୟ ସମାଧାନ ହବ। ତାମାନେ ଏଠି କ'ଣ ହେଲା? K by 12, k ମାନେ a1 by a2, ମୁଁ ଲେଖିଲି k by 12 is equal to 3 by k b1 by b2। ବୁଝି ହେଉଛି? ତା କଟାକଟି is equal to, ପୁଣି is equal to, ଆଉ ଗୋଟେ is equal to ଅଛି, minus k minus 3 by minus k, minus ମାଇନସଟା କଟିଯିବ ଏଠି, k minus 3 by k ହେଇଯିବ। ଯଦି ଆମେ ପ୍ରଥମ ସମୀକରଣ କଥା ଚିନ୍ତା କରିବା, k by 12 is equal to 3 by k, ତାମାନେ କେ ସ୍କୋୟାରଟା 36। ତାମାନେ କେ ସ୍କୋୟାରଟା ହେଉଛି 36, ତାମାନେ କେଟା ହେଉଛି ପ୍ଲସ୍ ମାଇନସ୍ 6, କାହିଁ ପ୍ଲସ୍ 6ର ସ୍କୋୟାରଟା ବି 36, ମାଇନସ୍ 6ର ବି ହୋଲ୍ ସ୍କୋୟାରଟା ହେଉଛି 36। ଗୋଟେ ଗଲା। ଯଦି ଦ୍ୱିତୀୟଟାକୁ ସମାନ କରୁ, ପ୍ଲସ୍ ମାଇନସ୍ 36 ହେବ ଏଟା। ଯଦି ଦ୍ୱିତୀୟଟା ଆମେ ସମାନ କରୁ, କୋଉଟା କୋଉଟାକୁ ନା ମାଇନସ୍ 3 କେ, ଥ୍ରୀଟାକୁ ମାଇନସ୍ କେ ଗୁଣ ଦେଲି, minus 3 k is equal to Minus k whole into k minus 3। ତାମାନେ ସେଟା କେତେ ହେଇଗଲା? ଲାଷ୍ଟରେ ବାହାରି ପଡ଼ିବ k square minus 6k is equal to 0। K square minus 6k, k square minus 6k is equal to 0। ତାହେଲେ କେଟା କମନ୍ ନେଇନେବା, ତାମାନେ କେ ମାଇନସ୍ 6 ବ୍ରାକେଟରେ ରହିଯିବ, is equal to 0। ତାମାନେ କେ ର ମୂଲ୍ୟଟା 0 ହେଇପାରିବ କିମ୍ବା ସେଇ 6 ଯେଉଁ ଉପରେ ବାହାରିଥିଲା 6 ହେଇପାରିବ। ତାମାନେ ଦୁଇଟା ଇକ୍ୱେସନ୍ କଥା ସ୍ପଷ୍ଟ ହେଇଗଲା, କେ ର ମୂଲ୍ୟ ହେଉଛି 6। ବୁଝି ହେଉଛି? ତାପରେ ଆସିବା, ଏଠି କ'ଣ କହିଛି ନା କେ ର କେଉଁ ମୂଲ୍ୟ ପାଇଁ 5x minus 3y is equal to 0। ତାହେଲେ 5x 3 minus 3 is equal 0, ଆଉ ଗୋଟେ 2x plus ky is equal to 0। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ରହିବ ମାନେ ଆଗେ ଧରିନେବା ଆମେ a1 is equal to 5, b1 is equal to minus 3। ତାମାନେ ଏ ଟୁଟାର ଇକ୍ୱେସନ୍ ରହୁଛି 2, ବି ଟୁଟା ହେଉଛି 1, କେ ବି ଟୁଟା କେ। ହଁ, ବି ଟୁଟା କେତେ? କେ। ହଁ, ମନେ ଠିକ, ବି ଟୁଟା ହେଉଛି କେ। ତାମାନେ ଏଠି କ'ଣ ହେଲା? ଯଦି ସମୀକରଣଟାର ଅସଂଖ୍ୟ ସମାଧାନ ରହିବାର ସର୍ତ୍ତ କ'ଣ ନା a1 by a2 is equal to b1 by b2। ମନେ ରଖିବାକୁ ପଡ଼ିବ ସର୍ତ୍ତ ଗୁଡ଼ାକ ତୁମକୁ। ତାମାନେ ଏଇଟା ଇମ୍ପ୍ଲାଇଜ୍ କରିଦେବ କ'ଣ? 5 by 2 is equal to minus 3 by k। ତାମାନେ k is equal to minus 6 by 5। ଯଦି କେଟା -6/5 ହେବ, ତେବେ ଆମକୁ ଯେଉଁ ସମୀକରଣଟା ଦେଇଛି, ଏ ସମୀକରଣର ଅସଂଖ୍ୟ ସମାଧାନ ରହିବ। ବୁଝି ହେଉଛି କଥାଟା? ହେ, ଅସଂଖ୍ୟ ସମାଧାନ ରହିବ, ବୁଝିଲେ? ତାପରେ ଆସିବା, ଏବେ ଆମେ ଆସିଯିବା ଚାପ୍ଟରକୁ। ବୁଝି ହେଉଛି? ସେମାନେ ଅନୁଶୀଳନୀ 1 ଏ, 1ର ଏଟାର ଫାର୍ଷ୍ଟ କ୍ୱେଶ୍ଚନକୁ ଆସୁଛି। ଏଠି କଥାଟା ବୁଝ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏକ୍ସ ପ୍ଲସ୍ ୱାଇଟା 0 ହେବ। ସେଠି ଦେଖିଲ -4 4 ଗୋଟେ ଅପସନ୍ ଅଛି। ଆରେ, ଏକ୍ସଟା -4 ବସେଇଦେବା, ୱାଇଟାକୁ 4 ବୋଲି ବସେଇଦେବା, କଟିକି 0 ହେଇଯିବ। ତାହେଲେ ଆନ୍ସରଟା କୋଉଠି ଅଛି? 1 ନମ୍ବର -4 ଆଉ 4, ଏଇଟା ଆନ୍ସର ଅପସନଟା। ତାପରେ ଆସିବା x minus 2y is equal to 0। ତାମାନେ ସିଧା କଥା ହେଲା, ଯଦି ଆମେ ପ୍ରଥମ ଅପସନଟା ଉଠଉଛୁ 4 2 4 2, ପ୍ରଥମ ଅପସନଟା ଅଛି, ଏକ୍ସରେ ବସେଇଲେ 4, 2 ୱାଇ ଅଛି ମାନେ ୱାଇଟା 2, 2 ଦୁନେ 4, 4ରୁ 4 ଗଲା 0, ତାମାନେ 4 2ଟା ହେଉଛି ଆନ୍ସର। ଏମିତି ବସେଇବ, ଖାଲି ଅପସନଟା ଆଣିକି ବସେଇବ ତମେ। ହେଁ, ତାପରେ 2x plus y plus 2 is equal to 0। ଦେଖ, ଏଠି ଯଦି ଆମେ ଲାଷ୍ଟ ଅପସନଟାକୁ ଉଠାଉଛେ 0 ମାଇନସ୍ 2, ତାମାନେ ଏକ୍ସଟା ହେଉଛି 0, ତାମାନେ 2 0 0, 2 ଏକ୍ସଟା 0 ହେଇଗଲା। ୱାଇଟା ହେଉଛି -2 ଦେଇଛି, ତାହେଲେ -2 ପ୍ଲସ୍ 2 0 ହେଇଯାଉଛି। ବୁଝି ହେଉଛି? ତାମାନେ ଆନ୍ସର ଅପସନଟା କୋଉଠି ଅଛି? 0 ମାଇନସ୍ 2ରେ ଅଛି। ତାପରେ ଆସିବା x minus 4y plus 1 is equal to 0। ଏକ୍ସଟା କେତେ? କଥାଟା ବୁଝିବ। ଏକ୍ସଟାକୁ ଯଦି ଏଇ ଯେଉଁ ପ୍ରଥମ ଅପସନ୍ ଅଛି 4 ୱାଇ ମାଇନସ୍ 1, ପ୍ରଥମ ଅପସନ୍ ଯେଉଁ ଅଛି, ସେ 4 ୱାଇ ମାଇନସ୍ 1ଟାକୁ ଯଦି ମୁଁ ଏକ୍ସ ପାଖରେ ଆଣି ପକେଇଦେବି, ତାହେଲେ କ'ଣ ହେବ? 4 ଏକ୍ସ ମାଇନସ୍ 1ଟା, ସରି, 4 ୱାଇ ମାଇନସ୍ 1ଟା ଏକ୍ସ ପାଖରେ ଲାଗିଲି, ତାହେଲେ 4 ୱାଇ 4 ୱାଇ କଟିଯିବ, -1 ପ୍ଲସ୍ 1ଟା କଟିଯିବ, 0 ଆସିଯିବ। ସେ ଆଉ ମାଗିଛି ଏକ୍ସ is equal to କେତେ ନା x is equal to 4y minus 1 ବା ଏଇ -4y plus 1ଟାକୁ ଏପଟକୁ ନେଇ ଆସିଲେ ବି ହେବ ନାଇଁ। ତାପରେ 2x minus y plus 2 is equal to 0, y is equal to କେତେ? ୱାଇଟାକୁ ଡାହାଣ ପଟକୁ ନେଇ ଆସ। ୱାଇଟାକୁ ଡାହାଣ ପଟକୁ ନେଇ ଆସିଲେ ଏପଟେ କିଏ ରହିଯିବ? 2x plus 2। ତାହେଲେ ଆନ୍ସରଟା କିଏ ହେଉଛି? 2x plus 2। ବୁଝି ହେଉଛି କଥାଟା? ହେଁ, ତାପରେ ଆସିବା vi, x minus 2y is equal to 3। ୱାଇଟା ମାଗୁଛି, ତାମାନେ 2 ୱାଇଟାକୁ ଯଦି ମୁଁ ଡାହାଣ ପଟକୁ ନେଇଯାଉଛି, ସେପଟେ ରହିଲା 2 ୱାଇ, ଏପଟେ ରହିଲା ଏକ୍ସ ପ୍ଲସ୍ 3। ଆଉ 2 ୱାଇରୁ 2ଟା ପଳେଇ ଆସିନେ half whole into x plus 3। Answer option 1ରେ ଅଛି, half whole into x plus 3। ଏମିତି ଭ୍ୟାଲୁ ଗୁଡ଼ା ପକେଇଦେବ, ମ୍ୟାଥ୍ ଗୁଡ଼ାକ ହେଇଯିବ। ବୁଝି ହେଉଛି? ମୁଁ ଏତିକି ପର୍ଯ୍ୟନ୍ତ ମ୍ୟାଥଟାକୁ କରିକି ଆଣିଲି। ନେକ୍ସଟ କ୍ଲାସ୍ରେ ୟା ପରଠାରୁ ଯିବା, କାଲିଠାରୁ। So if you like my video, like it, share it and subscribe it.